ଗୁରୁ କଣ ପଢେଇଲେ?
କଣ?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି
ଗରୀୟସୀ।
ହେ ସନ୍ତାନ ମାନେ, ଦୁନିଆରେ ପିତା ମାତାଠୁ ବଡ ଦେବତା ଆଉ କେହି ନାହିଁ।
ହଁ ହଁ। ଆଚ୍ଛା ଆଚ୍ଛା।
ମନେ ରଖ ପିଲାମାନେ, ବାପା ମାଠୁ ପିତା ମାତାଠୁ ବଡ ଦେବତା ଦୁନିଆରେ ତମ ପାଇଁ କେହି ନାହିଁ।
ହଁ ହଁ। କେହି ନାହିଁ।
ସଂସାରକୁ ଆସିଛରେ ପିଲେ, ପାଲା ହଉଛି ଶିକ୍ଷାର ଅନୁଷ୍ଠାନ।
ହଁ ହଁ। ଆଚ୍ଛା ଆଚ୍ଛା।
ମୋର କୁନି କୁନି ପିଲାମାନଙ୍କୁ ଗୋଟିଏ ପରାମର୍ଶ।
ହଁ ହଁ।
ତମେ ବଡ଼ ଦେଉଳକୁ ଯାଇ ଜଗନ୍ନାଥଙ୍କୁ ପୂଜା କର।
ଆଚ୍ଛା ଆଚ୍ଛା।
କୈଳାସ ଯାଇ ଶିବଙ୍କୁ ପୂଜା କର।
ହଁ ହଁ।
ହିମାଳୟ ଯାଇ ପାର୍ବତୀକି ପୂଜା କର।
ଆଚ୍ଛା ଆଚ୍ଛା।
ଯାଏ ସେ ନାହିଁ, କିନ୍ତୁ ଫଳ ମିଳିବନି।
ଆଚ୍ଛା ଆଚ୍ଛା।
ଫଳ ଆଜ୍ଞା ମିଳିବନି।
କାହିଁକି?
କେତେବେଳେ ଫଳ ମିଳିବ?
କେତେବେଳେ?
ଯେତେବେଳେ ତମ ବାପା ମା ତମ ଉପରେ ଖୁସି ହେବେ।
ହଁ ହଁ।
ପିତା ମାତା କଲ୍ୟାଣରେ ପୁତ୍ର ହୁଏ ସୁଖୀ, ଯେଉଁ ପୁତ୍ର ସୁଖୀ ହୁଏ ବାପା ମାଠୁ ବଡ ଦେବତା କେହି ନାହିଁ।
କୁଳ ଧର୍ମ ରଖି। କେହି ନାହିଁ।
ଶାସ୍ତ୍ର କହିଛି, ଜୀବନ୍ତେ ଆଜ୍ଞାକାରୀ ମୂର୍ତ୍ତେ ଭୁରି ପୁତ୍ରର ଧର୍ମ।
ଭୁରି ଭୋଜନ। ହଁ ହଁ।
ବାପାର ଆଦେଶ ମାନିବା ଦରକାର।
ଆଚ୍ଛା ଆଚ୍ଛା।
ଆଜ୍ଞା ଗୁରୁ ବୁଝେଇ ଦେଲେ, ବାପା ମାଠୁ ବଡ ଦେବତା ଆଉ କେହି ନାହିଁ।
କେହି ହଁ ହଁ।
ଆସିଲା ବାପା ପାଖକୁ। ଡାକିଲା ବାପା। ଗୁରୁ ବୁଝେଇଲେ, ବାପା ମାଠୁ ବଡ ଦେବତା କେହି ନାହିଁ।
କେହି ଆଚ୍ଛା ଆଚ୍ଛା।
ତୁମେ ତ ଜନକ ମୋର, ମୋ ଜନନୀ କାହିଁ?
ହେ।
ରହ। ଝିଅଟା ପଚାରିଦେଲା।
ହଁ ହଁ।
କହିଲା, ବାପା ତମେ ତ ହଉଛ ମୋ ବାପା।
ବାପା।
ଗୁରୁ କହିଲେ, ବାପା ମାଠୁ ବଡ ଦେବତା ସ୍ୱର୍ଗ ରାଇଜେ ନାହିଁ।
ଆଚ୍ଛା ଆଚ୍ଛା।
ମୋ ମା ଆଜ୍ଞା ରାଜାଙ୍କ ମୁଣ୍ଡରେ ବଜ୍ର ପଡିଲା।
ମା କୁଆଡେ ଗଲେ?
କାହିଁକି? ଏଣେ ଗଲେ ଆଜ୍ଞା ଗୋହତ୍ୟା, ତେଣେ ଗଲେ ଝିଅକୁ ଯଦି ପଦେ ମିଛ କହିବେ, ମନେ ରଖନ୍ତୁ, ଆପଣଙ୍କ ଛୁଆକୁ ଯଦି ଆପଣ ପଦେ ମିଛ ଶିଖେଇବେ, ସେ କୋଟିଏ ମିଛ କଥା କହିବ।
ବ୍ରହ୍ମହତ୍ୟା। ଆଚ୍ଛା ଆଚ୍ଛା। ହଁ ହଁ।
ଗୋଟେ ମିଛ ଭରଣା ହେଇପାରିବନି ଆଜ୍ଞା, କୋଟିଏ ମିଛ କହିଲେ।
ହଁ ହଁ।
ଯଦି ସତ କହିବେ, ଛୋଟ ଛୁଆଟା ମନୋବଳ ଭାଙ୍ଗିଯିବ।
ହଁ ହଁ।
ତେଣୁ ନରେ ବା କୁଞ୍ଜରେ ଅଶ୍ୱତ୍ଥାମା ହତ।
ହତ।
ଯୁଧିଷ୍ଠିର ଯେମିତି କହିଥିଲେ, ନରେ ବା କୁଞ୍ଜରେ ଅଶ୍ୱତ୍ଥାମା ହତ।
ହଁ ହଁ।
ସେ ହାତୀ ହଉ କି ଗୁରୁଙ୍କ ପୁଅ ହଉ, ଅଶ୍ୱତ୍ଥାମା ମରିଛି।
ପୁଅ ହଉ, ଆଚ୍ଛା।
ସେଇ ଭାଷାରେ ଆଜି ରାଜା ବୁଝେଇଲେ।
ଆଚ୍ଛା।
ପ୍ରଭୁ ଯେ ଜଗତ କଲ୍ୟାଣକାରୀ ସେ।
ହଁ। ହେ ପ୍ରଭୁ ଯେ ଜଗତ କଲ୍ୟାଣକାରୀ ସେ।
ଜନନୀରେ ବଡ଼ ସେ।
ଜନନୀରେ ବଡ଼ ସେ।
ପ୍ରଭୁଙ୍କ ପାଶରେ ମାତା ତୋର ଅଛନ୍ତି।
ପ୍ରଭୁଙ୍କ ପାଶରେ ମାତା ତୋର ଅଛନ୍ତି।
ବାଳାର କମ୍ପିଲା
ଦେହ, ବାଳାର କମ୍ପିଲା ଦେହ।
ଝିଅକୁ ମିଛ କହିବେନି, ଝିଅକୁ ସତ ବି କହିଲେନି।
ନା ନା।
କହିଲେ, ମଲ୍ଲିକାରେ, ନାରାୟଣ ତୋ ମାକୁ ବେଶୀ ଭଲ ପାଆନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ଆଉ ନାରାୟଣ ଯାହାକୁ ଭଲ ପାଆନ୍ତି, ତାଙ୍କ ପାଖକୁ ତାକୁ ଚଞ୍ଚଳ ନେଇଯାଆନ୍ତି।
ଆଚ୍ଛା ଆଚ୍ଛା।
ତେଣୁ ତୋ ମାକୁ ନାରାୟଣ ଏତେ ଭଲ ପାଆନ୍ତି, ତେଣୁ ତୋ ମାକୁ ତାଙ୍କ ପାଖକୁ ନେଇ ଇଏ ତ ଆଜ୍ଞା ବାଳମତୀ, ଛୋଟ ପିଲା।
ହଁ ହଁ ହଁ। ନେଇଗଲେ।
କଥାରେ କହିଛି, ବଢିଲା ନଈ ପିଲା ମନ, ଯୁଆଡେ ପାରିବ ସିଆଡେ ମାଡ଼ିଯିବ।
ହଁ ହଁ।
ମଲ୍ଲିକା କହିଲା, ହୋ ଏଇଠି ମୋ ମା ଅଛନ୍ତି, ମୁଁ ଆଜି ପର୍ଯ୍ୟନ୍ତ ତାଙ୍କ କୋଳରେ ଟିକେ ବସିନି।
ଆଚ୍ଛା ଆଚ୍ଛା।
କିଓ, ପାଖରେ ଆମର ମନ୍ଦିର, ନାରାୟଣଙ୍କ ମନ୍ଦିର, ନାରାୟଣ ଅଛନ୍ତି, ମୋ ମା ଅଛନ୍ତି, ମୁଁ ଯାଉଛି ଟିକେ ତାଙ୍କ କୋଳରେ ବସିକି ପଳେଇ ଆସିବି।
ହଁ। ହଁ। ଆଚ୍ଛା ଆଚ୍ଛା।
ଏ କଥାକୁ ବିଚାର କରି ସରଳମତୀ ଝିଅଟି ଆଜ୍ଞା ଧୀରେ ଧୀରେ ମନ୍ଦିରକୁ ଗଲା। ଆଜ୍ଞା କବାଟ ଖୋଲିଦେଲା, ଗରୁଡ଼ ପଛରେ ଠିଆ ହେଇ ପ୍ରଭୁଙ୍କୁ ଡାକିଲା।
ହଁ ହଁ।
କହିଲା, ପ୍ରଭୁ ମୁଁ ତ ଛୋଟ ଛୁଆଟିଏ, ଆପଣ ଜାଣିଛନ୍ତି ଦୁନିଆରେ ମାଠୁ ବଳିକିରି ଆଉ ଭଲ ଜିନିଷ କିଛି ନାହିଁ।
ହଁ ହଁ। ନା ନା।
ନନ୍ଦକିଶୋର ବଳ ଗୋଟିଏ ପଦ ଲେଖିଛନ୍ତି।
କଣ ଲେଖିଲେ?
କହିଲେ, ମା ବୋଲି ଅକ୍ଷର ସେ କିଏ ରଚିଥିଲା,
ସେ ଥିଲା, କିଏ ରଚିଥିଲା, କିଏ ରଚିଥିଲା,
ତୁଳିବାକୁ ଯାଏ
ବିଶ୍ୱ ତୁଳି ନ ପାରିଲା, ତୁଳି ନ ପାରିଲା, ତୁଳି ନ ପାରିଲା।
ମା ବୋଲି ଯୋଉ ଗୋଟିଏ ଶବ୍ଦ, ଇଏ ଦୁନିଆରେ ଯେତେ ମୂଲ୍ୟବାନ ଜିନିଷ ଅଛି, ନିକିତିର ଗୋଟିଏ ଫାଳେ ରଖି ଗୋଟିଏ ଫାଳରେ ମାର ମମତାକୁ ରଖିବେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ ହଁ।
ଆଜ୍ଞା ମା ନିକଟରେ ସବୁ ତୁଚ୍ଛ ମା ହିଁ ମା।
ହେଇଯିବ। ଆଚ୍ଛା ଆଚ୍ଛା। ମା। ହଁ।
ପିଲାମାନେ ମନେ ରଖ, ମାକୁ କେବେ ଅବହେଳା କରିବନି।
ନା ନା।
କାହିଁକି ଜାଣିଛ? ଡକ୍ଟର ମାୟାଧର ମାନସିଂ ଗୋଟିଏ ପଦ ଲେଖିଛନ୍ତି।
ଆଚ୍ଛା ଆଚ୍ଛା।
କହିଲେ, ହେଉ ଅବା କଣା, ହେଉ ଅବା
କୁଜାରେ, ହେଉ ଅବା କୁଜାରେ, ହେଉ ଅବା କୁଜା,
ମା ବୋଲେ ପୁଅ
ରାଇଜରେ ରାଜା, ମା ବୋଲେ ପୁଅ ରାଇଜରେ ରାଜା।
ଦୁର୍ଭାଗ୍ୟବଶତଃ ଯଦି କୋଉ ମାର ପୁଅଟା ଅନ୍ଧ କଣା ଛୋଟା ହେଇଯାଏ, ପଡ଼ା ପଡ଼ିଶୀ ନାକ ଟେକୁଥିବେ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ମା କହିବ, ମୋ ପୁଅ ରାଇଜ ରଜା, ମୋ ପୁଅ କୂଳ ଚନ୍ଦ୍ରମା, ମୋ ପୁଅ ପରି ପୁଅ ଜଗତରେ ନାହିଁ।
ରାଜା, ହଁ ହଁ। ନା ନା।
ହେଲେ ପଣ୍ଡିତେ, ଯୋଉଦିନ ଆମ ମୁଣ୍ଡରୁ ମାର ହାତ ଉଠିଯିବ, ସେଦିନ ଆମେ ଗୋଟିଏ ପଦ ହଜେଇ ଦବା।
ହଁ ହଁ। ଆଚ୍ଛା।
କୋଉ ପଦ?
କୋଉ ପଦ?
ଡକ୍ଟର ମାୟାଧର ମାନସିଂଙ୍କ ଭାଷାରେ।
ହଁ ହଁ।
ଆଜ୍ଞା, ଆପଣମାନେ ଜାଣିଛନ୍ତି ସେତେବେଳ ଯୁଗ। ଏବେ ସରକାର କରିଦେଲେ ଝିଅକୁ 18 ବର୍ଷ, ପୁଅକୁ 21 ବର୍ଷ ନହେଲେ ବାହାଘର ହବନି।
ଆଚ୍ଛା ଆଚ୍ଛା।
ସେତେବେଳେ ତ ଆଜ୍ଞା 10 ବର୍ଷର ଝିଅଟା ବାହା ହଉଥିଲା।
ହଁ।
ଝିଅଟାକୁ 12-14 ବର୍ଷ ହେଲା ବେଳକୁ ସେ ମା ହେଇଯାଉଥିଲା।
ଆଚ୍ଛା ଆଚ୍ଛା।
ଗୋଟେ ମା ଗୋଟେ ପୁଅର ବୟସ ମାତ୍ର 12 ବର୍ଷ 13 ବର୍ଷ ବ୍ୟବଧାନ।
ହଁ ହଁ।
ପୁଅ ବୁଢା ହେଲା ବେଳକୁ ମା ବୁଢୀ ହଉଥିଲା।
ଆଚ୍ଛା ଆଚ୍ଛା।
ହେଲେ ମା ଆଖିରେ ପୁଅ ବୁଢା ନୁହେଁ।
ନା ନା।
ମା କଣ କହୁଥିଲା?
କଣ?
ମା କହେ, ବୋହୁ କି କାମ କରୁ ତୁ ଟାକି,
କି କାମ କରୁ ତୁ ଟାକି କାମ କରୁ ତୁ,
ଭୋକେ ଛଟପଟ
ହୁଏ ମୋ ଛୁଆଟା, ଭୋକେ ଛଟପଟ ହୁଏ ମୋ ଛୁଆଟା।
ମା ଡାକିବା ଲୋ ବୋହୁ, ତୁ କି କାମ କରୁଛୁ?
ହଁ ହଁ। ଆଚ୍ଛା ଆଚ୍ଛା।
ଭୋକରେ ମୋ ଛୁଆଟା ଛଟପଟ ହେଲାଣି, ତାକୁ ଚଞ୍ଚଳ ଗଣ୍ଡେ ରାନ୍ଧିକିରି ଖାଇବାକୁ ଦଉନୁ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ଯୋଉଦିନ ମା ପଳେଇବ ସେଇଦିନ ଛୁଆ ଡାକା ଆମ ମୁଣ୍ଡରୁ ପଳେଇବ।
ଆଚ୍ଛା ଆଚ୍ଛା।
ଆମକୁ ଆଉ କାହିଁ ଛୁଆ ଡାକିବେନି।
ନା ନା।
ଆମେ ଦୁନିଆ ଆଖିରେ ବଡ ଯେ 5 ବର୍ଷର ପୁଅ ହଉ କି 25 ବର୍ଷର ପୁଅ ହଉ, ମା ଥିଲେ ଆଜ୍ଞା ଛୁଆ ପଦ, ମା ପଳେଇଲେ ଛୁଆ ପଦ ପଳେଇଲା।
ବଡ ହେଇଯିବା। ହଁ ହଁ। ଆଚ୍ଛା ଆଚ୍ଛା।
ପଣ୍ଡିତେ ମଲ୍ଲିକା ଡାକିଲା, ପ୍ରଭୁ, ତମର କଣ ମୋ ଉପରେ ଟିକେ ଦୟା ନାହିଁ?
ହଁ ହଁ। ଆଚ୍ଛା ଆଚ୍ଛା।
ମୋ ମାକୁ ଦିଅ, ମୁଁ ଟିକେ ତା କୋଳରେ ବସିବି।
ବସିବି।
ଆଜ୍ଞା ପଣ୍ଡିତେ, ଏଇଟା କଣ ସମ୍ଭବ?
ନା।
ଇଏ ପୁରା ମର ଜଗତ।
ଆଚ୍ଛା।
ଏଠୁ ଯିଏ ଗଲା ସେ ଗଲା।
ଗଲା। ହଁ।
ପ୍ରଭୁ କଣ ତା ମାକୁ ତାକୁ ଦେଇପାରିବେ?
ନା ନା।
ଛୋଟ ଛୁଆଟା ଅଜଟିଆଟା ବୁଝିଲାନି।